କମିଟିରେ ନ ରହିବା ପରେ ଭୂପିନ୍ଦର ସିଂଙ୍କ ବଡ଼ ବୟାନ। କହିଲେ, କାହିଁକି ବାଦ ପଡ଼ିଲି, ଯେଉଁମାନେ ଦାୟିତ୍ୱରେ ଥିବେ ସେମାନେ ଜାଣିଥିବେ। ଲୋକଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖରେ ଅଛି। ଏମଏଲଏ ନ ହେଲେ ବି ଅଧିକ ଏବେ ସମ୍ମାନ ପାଉଛି। ବରିଷ୍ଠ ନେତା ମେଳି କରି କ'ଣ ବିରୋଧୀ କାର୍ଯ୍ୟ କରିଥିଲେ କି? ତମାମ ପ୍ରଶ୍ନ ସେ ପଚାରିଛନ୍ତି। ସେମାନଙ୍କ ଭିତରୁ ବି ଅନେକ କମିଟିରେ ଅଛନ୍ତି। ସବୁ ନିଷ୍ପତ୍ତି ନବୀନ ବାବୁ ନିଅନ୍ତୁ ବୋଲି ଆମେ ପରାମର୍ଶ ଦେଇଥିଲୁ। ମୁନା ଖାଁ ଖୁସି ନାହାନ୍ତି ନିଜ ପଦରୁ ନେଇ ବୋଲି ସେ ମିଡ଼ିଆକୁ ଶୁଣିଲି। ଆହୁରି ବି ନେତା ପଦ ପାଇଲା ପରେ ବି ଅସନ୍ତୁଷ୍ଟ ଅଛନ୍ତି ବୋଲି ସେ କହିଛନ୍ତି। ସାଧାରଣ ଆଲୋଚନା ହେଉଛି ଯେ ବିଜେଡି ବିଶେଷ କିଛି ଢାଞ୍ଚାଗତ ପରିବର୍ତ୍ତନ ହୋଇନାହିଁ। ଏହା ଉପରେ ଦଳ ବିଚାର ନ କଲେ ଆସନ୍ତା ଦିନରେ ଦଳ ପାଇଁ ଠିକ୍ ହେବନି ବୋଲି ସେ କହିଛନ୍ତି। ବିରୋଧୀ ଦଳରେ କେବଳ ଆମେ ନାହୁଁ, କଂଗ୍ରେସ ବି ଅଛି, କିନ୍ତୁ ବିଜେଡି ଆଗ୍ରେସିଭ ଭୂମିକା ନେଇପାରୁ ନାହିଁ ବୋଲି ଲୋକ କହିବା ଚର୍ଚ୍ଚା ଆରମ୍ଭ କଲେଣି ବୋଲି କହିଛନ୍ତି ଭୂପିନ୍ଦର। ବିଜେପି ସାଙ୍ଗରେ ସବୁବେଳେ ବିଜେଡି ସେଫ୍ ଲାଇନରେ ରହେ। ଚର୍ଚ୍ଚା ହେଉଛି ସାଧାରଣ ନିର୍ବାଚନରେ ଜାଣିଶୁଣି ବିଜେପି ପାଇଁ ଆରେଞ୍ଜମେଣ୍ଟ କରିଥିଲା ବିଜେଡି, ବଡ଼ ଅଭିଯୋଗ ଲଗାଇଛନ୍ତି ଭୂପିନ୍ଦର ସିଂ। ଯାହା ଚର୍ଚ୍ଚା ହେଉଛି ବୋଲି ସେ କହିଛନ୍ତି, ତାକୁ ଯଦି ଆମେ ମିଛ ଭାବିବା ତାହେଲେ ଫଳ କିଛି ମିଳିବନି। ତ ନିଶ୍ଚିତ ଭାବରେ ବିଜେଡିର ଆଉ ଜଣେ ବଡ଼ ନେତାଙ୍କ ବିସ୍ଫୋରକ ବୟାନ, ଯେଉଁଭଳି ଭାବରେ ସେ କହିଛନ୍ତି କି ସେଫ୍ ଲାଇନରେ ରହୁଛି ବିଜେଡି ଏବଂ ଆଉ ଏକ ବିରୋଧୀ ଦଳ କଂଗ୍ରେସ ଥିଲେ ମଧ୍ୟ ଆଗ୍ରେସିଭ ହେଉନାହିଁ ବୋଲି ସାଧାରଣ ଚର୍ଚ୍ଚା ହେଉଛି ବୋଲି ଭୂପିନ୍ଦର ସିଂ କହିଛନ୍ତି। ଏବଂ ବିଜେଡିର କୌଣସି କମିଟିରେ ନ ରହିବା ନେଇ ଭୂପିନ୍ଦର ସିଂ ଏହି ବଡ଼ ବୟାନ ଦେଇଛନ୍ତି ଏବଂ କହିଛନ୍ତି, କାହିଁକି ବାଦ ପଡ଼ିଲି, କାହିଁକି ବାଦ ପଡ଼ିଲି, ଯେଉଁମାନେ ଦାୟିତ୍ୱରେ ଥିବେ ସେମାନେ ଜାଣିଥିବେ। ଲୋକଙ୍କ ଆଶୀର୍ବାଦ ଏବେ ମୋ ପାଖରେ ଅଛି ବୋଲି ସେ କହିଛନ୍ତି ଏବଂ ବଡ଼ ଟାର୍ଗେଟ କରିଛନ୍ତି ସେ ବିଜେଡିକୁ। ଯେଉଁଭଳି ଭାବରେ ସାଧାରଣ ଆଲୋଚନା ହେଉଛି ବୋଲି ସେ କହୁଛନ୍ତି କି ବିଜେଡିରେ ବିଶେଷ କିଛି ଢାଞ୍ଚାଗତ ପରିବର୍ତ୍ତନ ହୋଇନାହିଁ, ଏହା ଉପରେ ଦଳ ବିଚାର ନ କଲେ ଆସନ୍ତା ଦିନରେ ଦଳ ପାଇଁ ଠିକ୍ ହେବନି ବୋଲି ଭୂପିନ୍ଦର କହିଛନ୍ତି। ବିରୋଧୀ ଦଳ କେବଳ ଆମେ ନାହୁଁ ବା ବିଜେଡି କେବଳ ବିରୋଧୀ ନାହିଁ, କଂଗ୍ରେସ ବି ଅଛି, କିନ୍ତୁ ବିଜେଡି ଆଗ୍ରେସିଭ ଭୂମିକା ନେଇପାରୁ ନାହିଁ ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି ବୋଲି ଭୂପିନ୍ଦର କହିଛନ୍ତି। ବିଜେପି ସାଙ୍ଗରେ ବିଜେଡି ସବୁବେଳେ ସଫ୍ଟ ଲାଇନରେ ରହିଛି, ଆମେ କହିବା ସଫ୍ଟ ଲାଇନରେ ରହିଛି, ଆଗ୍ରେସିଭ ହେଉନାହିଁ ବିଜେଡି ବୋଲି ବିଜେଡିର ହିଁ ନେତା କହିଛନ୍ତି। ଚର୍ଚ୍ଚା ହେଉଛି ସାଧାରଣ ନିର୍ବାଚନରେ ଜାଣି ଶୁଣି, ଦର୍ଶକ ବନ୍ଧୁ ଲାଇନଟି ଶୁଣନ୍ତୁ, ଚର୍ଚ୍ଚା ହେଉଛି ସାଧାରଣ ନିର୍ବାଚନରେ ଜାଣି ଶୁଣି ବିଜେପି ପାଇଁ ଆରେଞ୍ଜମେଣ୍ଟ କରିଥିଲା ବିଜେଡି ବୋଲି ବିଜେଡିର ତୁଙ୍ଗ ନେତା କହିଛନ୍ତି। ଯାହା ଚର୍ଚ୍ଚା ହେଉଛି, ଯଦି ଆମେ ମିଛ ଭାବିବା ତାହେଲେ ଫଳ କିଛି ମିଳିବନି ବୋଲି ଭୂପିନ୍ଦର କହିଛନ୍ତି। ଆପଣ ଶୁଣିପାରୁଥିବେ ଯେଉଁଭଳି ଭାବରେ ବିଜେଡିରେ ଆଉ ଏକ ପୁଣି ଆମେ କହିବା କି କିଛି ଦିନ ପରେ ଯୁଦ୍ଧରେ ରାଜ୍ୟ ରାଜନୀତି ଆମେ କହିବା ଟିକେ ଥମ୍ ଥିଲା, କିନ୍ତୁ ଏବେ ପୁଣି ରାଜ୍ୟ ରାଜନୀତି ବା ବିଜେଡି ରାଜନୀତିରେ ପୁଣି ଏକ ବିସ୍ଫୋରକ ବୟାନ ଦେଇଛନ୍ତି ତୁଙ୍ଗ ନେତା ଭୂପିନ୍ଦର ସିଂ। ସେ କହିଛନ୍ତି ବିଜେଡି ଭିତରେ କିଛି ଠିକ୍ ଚାଲି ନାହିଁ ଏବଂ ଯେଉଁଭଳି ଭାବରେ ବିଜେଡି ସଫ୍ଟ ଲାଇନ୍ ଖେଳୁଛି ବିଜେପି ସହିତ, ଏଗ୍ରେସିଭ ହେଉନାହିଁ ଏବଂ ତାଙ୍କୁ ଯେଉଁ କୌଣସି କମିଟିରେ ନ ରଖିବା, ଭୂପିନ୍ଦର ସିଂ ତାପରେ ବୟାନ ଦେଇଛନ୍ତି, କହିଛନ୍ତି କାହିଁକି ବାଦ ପଡ଼ିଲି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଜାଣିଥିବେ ଏବଂ ଲୋକଙ୍କ ଆଶୀର୍ବାଦ ତାଙ୍କ ସହିତ ଅଛି ବୋଲି ସେ କହିଛନ୍ତି। ଏବଂ ବିଜେଡିରେ ସେ କହିଛନ୍ତି ଏମଏଲଏ ନଥିଲେ ମଧ୍ୟ ଲୋକଙ୍କର ଆଶୀର୍ବାଦ ପାଉଛି, କିନ୍ତୁ ସେ ଯେଉଁ ବଡ଼ ଅଭିଯୋଗ ଲଗେଇଛନ୍ତି, ସାଧାରଣ ଆଲୋଚନା ହେଉଛି ଯେ ବିଜେଡି ବିଶେଷ କିଛି ଢାଞ୍ଚାଗତ ପରିବର୍ତ୍ତନ ହୋଇନାହିଁ ବିଜେଡିରେ ବୋଲି ସେ କହିଛନ୍ତି। ଏହା ଉପରେ ଦଳ ବିଚାର ନ କଲେ ଆସନ୍ତା ଦିନରେ ଦଳ ପାଇଁ ଶୁଭଙ୍କର ହେବନି ବୋଲି ସେ କହିଛନ୍ତି। ଏବଂ ସେ ଆଉ ଗୋଟେ କଥା କହିଛନ୍ତି କି ବିରୋଧୀ ଦଳରେ କେବଳ ବିଜେଡି ନାହିଁ, କଂଗ୍ରେସ ବି ଅଛି, କିନ୍ତୁ କଂଗ୍ରେସ ଭଳି ମଧ୍ୟ ଏଗ୍ରେସିଭ ହେଉନାହିଁ ବିଜେଡି ବୋଲି ସେ କଡ଼ା ସମାଲୋଚନା କରିଛନ୍ତି ନିଜ ଦଳକୁ। କହିଛନ୍ତି ବିଜେଡି ଆଗ୍ରେସିଭ ଭୂମିକା ନେଇପାରୁନାହିଁ ଏବଂ ଲୋକଙ୍କ ଭିତରେ ଚର୍ଚ୍ଚା ଜୋର ବଢୁଛି। ଅଧିକ ସୂଚନା ପାଇଁ ବରିଷ୍ଠ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, ପୁଣି ବିଜେଡି ଭିତରେ ବିଦ୍ରୋହ, ତୁଙ୍ଗ ନେତା ପୁଣି ଦେଇଛନ୍ତି ବଡ଼ ବୟାନ। ଅଜେଶ, ଆପଣ ଶୁଣିପାରୁଛନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ ଅଭିଷେକ, ଯେତେବେଳେ ବିଜେଡି ତାର ନୂଆ ଟିମ୍ ଗଠନ କରିଛି, ନବୀନ ପଟ୍ଟନାୟକ ସଭାପତି ହୋଇଛନ୍ତି ଏବଂ ପିଏସସି ମଧ୍ୟ ଗଠନ କରିଛନ୍ତି, ପଲିଟିକାଲ ଆଫେୟାର୍ସ କମିଟି ଆଜି ମଧ୍ୟ ବୈଠକ ରହୁଛି। ୟାର ଭିତରେ ପୁରା ନୂଆ ଟିମ୍ ଗଢ଼ିଛନ୍ତି, କିନ୍ତୁ ଏଥିରେ ଅନେକ ବରିଷ୍ଠ ନେତାଙ୍କୁ ମଧ୍ୟ ରଖାଯାଇନାହିଁ, ଯେଉଁଥିରେ ଭୂପିନ୍ଦର ସିଂ ମଧ୍ୟ ରହିଛନ୍ତି, ଶଶି ବେହେରା। କାରଣ ଏଇମାନଙ୍କ ନାଁକୁ ନେଇ ଅନେକ ଚର୍ଚ୍ଚା ଯେ କାହିଁକି ଏଭଳି ବରିଷ୍ଠ ନେତାମାନଙ୍କୁ ରଖାଯାଇନଥିଲା, କାରଣ ପୂର୍ବରୁ ଯେହେତୁ ଏ ନେତାମାନେ ହୋଟେଲରେ ମେଳି କରିଥିଲେ, ଦଳରେ କିଛି ପ୍ରସ୍ତାବ ମଧ୍ୟ ରଖିଥିଲେ ଏବଂ ସେହି କ୍ରମରେ ଯେତେବେଳେ ଆଜି ଭୂପିନ୍ଦର ସିଂ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ପୁନର୍ବାର ଅବତାରଣା କରିଛନ୍ତି, ଯେତେବେଳେ କମିଟିରେ ସେ ସ୍ଥାନ ପାଇନାହାନ୍ତି, କିନ୍ତୁ ତାକୁ ନେଇ ସେ ସେଭଳି କିଛି କହିନଥିଲେ ବି କମିଟିରେ ସ୍ଥାନ ଦିଆଯାଇନି, ସେ କଥା ବିଜେଡି ସୁପ୍ରିମୋ କହିପାରିବେ କାହିଁକି ଦିଆଯାଇ ନାହିଁ। କିନ୍ତୁ ଏଠି ଅନେକ ଗୁଡ଼ିଏ କଥାକୁ ସେ ମଧ୍ୟ ସାମ୍ନାକୁ ଆଣୁଛନ୍ତି ଯେ କାହିଁକି ଏଭଳି ବର୍ତ୍ତମାନ ବିଜୁ ଜନତା ଦଳ ନିର୍ବାଚନରେ ପୁନର୍ବାର ପରାସ୍ତ ଭୋଗିଲ, 2024ରେ କାହିଁକି ହାରିଲା ଦଳ, ଦଳର ଏଭଳି ପ୍ରଦର୍ଶନ କାହିଁକି ରହିଲା। ନେତାମାନେ ବର୍ତ୍ତମାନ ଦେଖିବେ କିଛି ନେତାମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଦଳର ଯେଉଁଭଳି ବର୍ତ୍ତମାନ ସ୍ଥିତି, କାହିଁକି ଏଭଳି ସ୍ଥିତି ଉପୁଜିଛି, ଏଭଳି ଅନେକ କିଛି କଥାକୁ ମଧ୍ୟ ଭୂପିନ୍ଦର ସିଂ ବର୍ତ୍ତମାନ ଇସାରା ମଧ୍ୟ କରିଛନ୍ତି। ଆଉ ଏହି ଭିତରେ ମଧ୍ୟ ସେ କହିବାକୁ ସିଧାସଳଖ ମଧ୍ୟ ଚାହୁଁଛନ୍ତି କି ଯେତେବେଳେ 2024 ନିର୍ବାଚନରେ ବିଜୁ ଜନତା ଦଳ ଗୋଟିଏ ହେଲେ ବି ଲୋକସଭା ଆସନ ଜିତି ପାରିଲା ନାହିଁ, ସରକାରରେ ଥାଇକି କମ୍ଫର୍ଟେବଲ ପୋଜିସନରେ ଥାଇକି ଏଥର ମଧ୍ୟ ବିରୋଧୀ ଦଳ ଆସନରେ ବସିଲା। ଆଉ ୟା ପଛରେ ସେ ସିଧାସଳଖ କହିବାକୁ ଚାହିଁଛନ୍ତି କିଛି ନା କିଛି ଅଦୃଶ୍ୟ ଶକ୍ତି କାମ କରୁଥିଲା, ହୁଏତ ଲୋକମାନେ କ୍ୟାପ୍ଟେନକୁ ଚାହୁଁଥିଲେ, କ୍ୟାପ୍ଟେନକୁ ଫିଲ୍ଡରେ ଦେଖିବାକୁ ଚାହିଁଲେ ନାହିଁ। ନବୀନ ପଟ୍ଟନାୟକଙ୍କ କଥା ମଧ୍ୟ ଇସାରା କରୁଛନ୍ତି କି ନବୀନ ପଟ୍ଟନାୟକ ହୁଏତ ପ୍ରଚାର କଲେ ନାହିଁ, ତାର ଇଏ ଗୋଟେ ଫଳ। ଆଉ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା ଆଉ 20 ଲୋକସଭା ଜିତିଲା, ପୂର୍ବଥର ଦେଖିବେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଶୂନ ହେଇଗଲା। ଯେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ମଧ୍ୟରେ କିଛି ନା କିଛି ଗୋଟେ ବୁଝାମଣା ବୋଲି ସେ ମଧ୍ୟ ଲୋକମାନେ ଆଲୋଚନା କରୁଛନ୍ତି ବୋଲି ସେ କହୁଛନ୍ତି। ବାସ୍ତବିକ ଯେତେବେଳେ ମେଣ୍ଟ କଥା ଚର୍ଚ୍ଚା ହେଉଥିଲା, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ନିର୍ବାଚନ ପୂର୍ବରୁ ଆସନ ବୁଝାମଣା ଛିଡ଼ିଲା ନାହିଁ ଏବଂ ଦୁଇ ଦଳ ଏକାକୀ ଲଢ଼ିଲେ, କିନ୍ତୁ ଭିତିରିଆ କିଛି ନା କିଛି ଗୋଟେ ବୁଝାମଣା ଥିଲା କି ବୋଲି ଲୋକ ଚର୍ଚ୍ଚା କରୁଛନ୍ତି ବୋଲି ମଧ୍ୟ ଭୂପିନ୍ଦର ସିଂ କହୁଛନ୍ତି। କିନ୍ତୁ ବାସ୍ତବିକ ଏ ପଛରେ ସତ୍ୟତା କ'ଣ ରହିଛି, ସେ କିଭଳି କେଉଁ କଥାକୁ ଆଧାର କରି ଏଭଳି କଥା ମଧ୍ୟ କହୁଛନ୍ତି, ତାଙ୍କର କହିବା କଥା ଲୋକମାନେ ଚର୍ଚ୍ଚା କରୁଛନ୍ତି, ଆଲୋଚନା ମଧ୍ୟ ହେଉଛି, ଏଭଳି କିଛି କଥା ମଧ୍ୟ ସେ ଅବତାରଣା ମଧ୍ୟ କରୁଛନ୍ତି। ତେଣୁ ଏ କଥା ବର୍ତ୍ତମାନ ପରିସ୍ଥିତିରେ ପୁନର୍ବାର ଏଇଥିପାଇଁ ଗୁରୁତ୍ୱ ରଖୁଛି, କାରଣ ସେ ବର୍ତ୍ତମାନ ଦେଖିବେ ବିଜୁ ଜନତା ଦଳ ନିର୍ବାଚନ ହାରିଛି, ସାଂସଦରେ ମଧ୍ୟ ଲୋକସଭାରେ ସଂଖ୍ୟା ଜିରୋ, ଏଠି ମଧ୍ୟ ବିରୋଧୀ ଦଳ ଆସନରେ ବସିଛି, କିନ୍ତୁ ୟାର ଭିତରେ ଦଳରେ କିଛି ନା କିଛି ଅସନ୍ତୋଷ ତେଜୁଛି। କିନ୍ତୁ ନବୀନ ପଟ୍ଟନାୟକ ନୂଆ ଟିମ୍ କରି ଯେତେବେଳେ ଆଗକୁ ବଢୁଛନ୍ତି, କିନ୍ତୁ ୟାର ଭିତରୁ ଅନେକ ବରିଷ୍ଠ ନେତାଙ୍କୁ ଦେଖିବେ ବାଦ ଦିଆଯାଇଛି। ଯୋଉ ବରିଷ୍ଠ ନେତା ପୂର୍ବରୁ ଅନେକ କିଛି ପ୍ରତିକ୍ରିୟା ବୟାନ ମଧ୍ୟ ରଖୁଥିଲେ, ଗଣମାଧ୍ୟମରେ ବୟାନ ରଖୁଥିଲେ, କିଛି ଦଳକୁ ପ୍ରପୋଜାଲ ଦେଇଥିଲେ, ଦେଖିବେ ହୋଟେଲର କିଛି ନେତାମାନେ ଏକାଠି ହୋଇଥିଲେ, ସେମାନଙ୍କ ମଧ୍ୟରୁ କିଛି ନେତାଙ୍କୁ ମଧ୍ୟ ରଖାଯାଇ ନାହିଁ, ଯୋଉଥିରେ କି ମଧ୍ୟ ଭୂପିନ୍ଦର ସିଂ ରହିଛନ୍ତି। ଆଉ ଆଜି ସେ ଯେତେବେଳେ ଏଇ କଥା କହୁଛନ୍ତି, ନିଶ୍ଚିତ ଭାବେ ଏଥିରେ ଗୋଟେ ଅନେକ ଗୁରୁତ୍ୱ ରହୁଛି ଇଏ ଭୂପିନ୍ଦର ସିଂଙ୍କ କଥାରେ ଯେ ବାସ୍ତବିକ ଇଏ ପଛରେ କିଛି ନା କିଛି ତାଙ୍କର ଜାଣିଛନ୍ତି ନା କୋଉ।
ଅଜେଶ, ଆଉ କଥା କହିଲେ ଯେଉଁଭଳି ଭାବରେ ଭୂପିନ୍ଦର ସିଂ କି ବିଜେଡି ଏଗ୍ରେସିଭ ହେଉନାହିଁ, ତ ବିଜେଡିର ଏତେ ତୁଙ୍ଗ ନେତା ଯେଉଁଭଳି ଭାବରେ କହୁଛନ୍ତି କି କଂଗ୍ରେସ ମଧ୍ୟ ବିରୋଧୀ ଦଳ, କିନ୍ତୁ ସେ ଯେମିତି ଏଗ୍ରେସିଭ ହେଉଛି, ବିଜେଡି ଏଗ୍ରେସିଭ ହେଉନାହିଁ ଏବଂ ବିରୋଧୀ ଦଳ ହିସାବରେ ତା କାମ ଯେତିକି କରିବା କଥା ତାହା କରୁନାହିଁ, ଯେଉଁଟାକି ସାଧାରଣ ଲୋକ ମଧ୍ୟ ଚର୍ଚ୍ଚା କରୁଛନ୍ତି। ଅଜେଶ,
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ କନଷ୍ଟ୍ରକ୍ଟିଭ ସମାଲୋଚନା କଥା ମଧ୍ୟ କହୁଛନ୍ତି ଯେ ବିଜୁ ଜନତା ଦଳ ଯେଭଳି ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିବା କଥା ମଧ୍ୟ ସେଭଳି କରୁନାହିଁ ବିଜୁ ଜନତା ଦଳ, ଆଗ୍ରେସିଭ ଯେଭଳି ହେବା କଥା ମଧ୍ୟ ହେଉନାହିଁ ଏବଂ ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ମଧ୍ୟ ସମାନ କଥା ମଧ୍ୟ କହିଛନ୍ତି। କଂଗ୍ରେସ ଯେଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସାମ୍ନାକୁ ଆସୁଛି, ବିରୋଧୀ ଦଳ ଭାବେ ନିଜକୁ ସାମ୍ନାକୁ ଆଣୁଛି, କିନ୍ତୁ ବିଜୁ ଜନତା ଦଳ ସେଭଳି ଏତେଟା ଆଗ୍ରେସିଭ ହେଉନାହିଁ। ଆଉ କାହିଁକି ହେଉନାହିଁ ସେ କଥା ସମସ୍ତେ ଜାଣନ୍ତି ବୋଲି ମଧ୍ୟ ଭୂପିନ୍ଦର ସିଂ କହୁଛନ୍ତି, କିନ୍ତୁ ଏହାର କାହିଁକି ହେଉନାହିଁ ତାର କୌଣସି କାରଣ କହୁନଥିଲେ ବି ସିଧାସଳଖ କହୁଛନ୍ତି ବିଜୁ ଜନତା ଦଳ ଯେଭଳି ଆଭିମୁଖ୍ୟ ନେବା କଥା, ପ୍ରମୁଖ ବିରୋଧୀ ଭାବେ ଯେଭଳି ତାର ଆଗ୍ରେସିଭ ମୁଡକୁ ଆସିବା କଥା ସେଭଳି ଆସୁନାହିଁ। ହୁଏତ ୟା ପଛରେ କିଛି ନା କିଛି ଗୋଟେ ଯୋଉ ନିର୍ବାଚନ ପୂର୍ବରୁ କଥା କୁହାଉଥିଲା କିଛି ବୁଝାମଣା ଥାଇପାରେ ବୋଲି ସେ କଥା ମଧ୍ୟ ଇସାରା ମଧ୍ୟ କରୁଛନ୍ତି। ତେଣୁ ଯେତେବେଳେ ନିର୍ବାଚନ ପୂର୍ବରୁ ଦେଖିବେ ଅନେକ ପ୍ରସଙ୍ଗରେ ଯେଭଳି ବିଜୁ ଜନତା ଦଳ ସଂସଦରେ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଆସିଛି, ବିଭିନ୍ନ ବିଲ୍ରେ ମଧ୍ୟ ସମର୍ଥନ କରିଆସିଛି। ଆଉ ବିଜୁ ଜନତା ଦଳର ଷ୍ଟାଣ୍ଡ ଥିଲା କି ବିଭିନ୍ନ ପ୍ରସଙ୍ଗ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ବିଜୁ ଜନତା ଦଳ ସମର୍ଥନ କରିଆସୁଛି। କିନ୍ତୁ ନିର୍ବାଚନ ପରେ ପରେ ଦେଖିବାକୁ ମିଳୁଥିଲା କିଛି ନା କିଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଦୂରତା ବଢୁଥିଲେ ବି ସେଭଳି ଆଗ୍ରେସିଭ ଭୂମିକାରେ ମଧ୍ୟ ବିଜୁ ଜନତା ଦଳ ଆସିନାହିଁ। ହୁଏତ ସେଇ କଥାକୁ ହିଁ ଭୂପିନ୍ଦର ସିଂ ଇସାରା କରୁଛନ୍ତି, ହୁଏତ ସେଇ କଥା ହିଁ କହିବାକୁ ଚାହୁଁଛନ୍ତି କି ବର୍ତ୍ତମାନ ବିରୋଧୀ ଦଳ ଆସନରେ ବସିଛି, ପୂର୍ବରୁ ବିଜୁ ଜନତା ଦଳ ସରକାରରେ ଥିଲା, କିନ୍ତୁ କେନ୍ଦ୍ରରେ ଯେଉଁଭଳି ଭାବେ ଲୋକସଭାରେ ସାଂସଦ ଥାଇ ରାଜ୍ୟସଭାରେ ବଡ଼ ସଂଖ୍ୟା ମଧ୍ୟ ଥାଇ ଯେଭଳି ସମାଲୋଚନା କରିବା କଥା କରୁନଥିଲା, କିନ୍ତୁ ଏବେ ବି ବିରୋଧୀ ଦଳ ଆସନରେ ବସିବା ପରେ ମଧ୍ୟ ସେଭଳି କିଛି ଯୋଉ କଡ଼ା ସମାଲୋଚନା ବା ଗୋଟେ କନଷ୍ଟ୍ରକ୍ଟିଭ ଯୋଉ ସମାଲୋଚନା କରିବା କଥା ମଧ୍ୟ ବିଜୁ ଜନତା ଦଳ ସେଭଳି ଆଭିମୁଖ୍ୟ ନେଉନାହିଁ, ଗୋଟେ କଠୋର ଆଭିମୁଖ୍ୟ ମଧ୍ୟ ନେଉନାହିଁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ। ଆଉ ଏଇ କଥାକୁ ନେଇ କାହିଁକି ବିଜୁ ଜନତା ଦଳରେ ଆଭିମୁଖ୍ୟ ବୋଲି ସେ ସିଧାସଳଖ ମଧ୍ୟ କହିବାକୁ ଚାହିଁଛନ୍ତି।
ନିଶ୍ଚିତ ଭାବରେ ଅଜେଶ, ଆମେ ଶୁଣୁଥିଲେ, ଆପଣ ମଧ୍ୟ କହୁଥିଲେ କି ଯେଉଁଭଳି ଭାବରେ ବିଜେଡିର ବଡ଼ ବଡ଼ ନେତା ଏବେ ବିସ୍ଫୋରକ ବୟାନ ଦେବା ଆରମ୍ଭ କଲେଣି ଏବଂ ବିଜେଡି ଯେମିତି ଆପଣ କହୁଥିଲେ କି ଖାତା ଖୋଲି ପାରିନାହିଁ, କିନ୍ତୁ ବଡ଼ ବଡ଼ ନେତାମାନେ ପୁଣି ବିରୋଧଗାର କରୁଛନ୍ତି।
କିନ୍ତୁ ଯେହେତୁ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଆପଣ ଦେଖନ୍ତୁ ନିର୍ବାଚନ ପରେ ପରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମଧ୍ୟ।
ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ।
ମୋ ନାଁ ରହିଲା ନାହିଁ ଆଉ ଅନ୍ୟ କାହା ନାଁ ରହିଲା ନାହିଁ, ମୋ ନାଁ ରହିଲା ନାହିଁ, ମୁଁ କେମିତି ଜାଣିବି? ଯିଏ ନାଁ ସେଠି ସେଠି ଦଳ ଭିତରେ ପଚାରିଲେ ସିନା ଜଣା ପଡ଼ିବ, ମୁଁ କେମିତି ଜାଣିବି ମୋ ନାଁ ରହିଲା କି ନ ରହିଲା? ମୁଁ ତ ଖୁସି, ନ ରହିବା ଦ୍ୱାରା ମୁଁ ଖୁସି, କିଛି ମୋର ମାନେ ଇଏ ନାହିଁ। I am happy that I have told you time and again, କହିସାରିଛି।
କଣ ଆକ୍ରୋଶ ନା କଣ ସାର୍?
ହଁ?
ଆକ୍ରୋଶ ରହିଲା କି ଆପଣମାନେ ସିନିୟର ଲିଡର?
ଆକ୍ରୋଶ, ସିନିୟର ଲିଡର ତ ଭିତରୁ ଭିତରେ ରହିଲେ ନା କମିଟିରେ, ଆକ୍ରୋଶ କଣ ରହିବ? କଣ ଦଳ ଯୋଉ ସିନିୟର ଲିଡର ଆମେ ବସିଥିଲୁ, ହଁ, ତମେ ତ ସବୁଥିରେ ରହିଛ, ଆସିଛ, ଆମେ କଣ ସେଠି ଦଳ ବିରୁଦ୍ଧରେ ଚର୍ଚ୍ଚା କରୁଥିଲୁ କି ଦଳକୁ ମଜବୁତ କରିବା ପାଇଁ? ଆମର ଯେତେ ଷ୍ଟେଟମେଣ୍ଟ ଦେଖୁନ, ଆମର ମୋର ଷ୍ଟେଟମେଣ୍ଟ ଗୁଡାକ ସବୁବେଳେ ମୁଁ କହୁଥିଲି ଯେ it is important that ଆମେ କେମିତି ଦଳଟାକୁ, ସଂଗଠନଟାକୁ ମଜବୁତ କରିବା, ସୀମିତ ଲୋକଙ୍କ ଭିତରେ ଦଳ ପରିଚାଳନା ନ ହେଇକରି ଗୋଟେ ଟିମ୍ ୱାର୍କ ତିଆରି କରାଯାଉ। ଏଇଟା ତ କହୁଥିଲି ମୁଁ। ଆମେ ସମସ୍ତେ ସେୟା ଚର୍ଚ୍ଚା କରୁଥିଲୁ, ସେୟା ସଜେଷ୍ଟ ବି କରିଛୁ ଆମେ ଦଳ ସଭାପତିଙ୍କୁ ଏବଂ ନବୀନ ବାବୁ କେମିତି ଆଉ ଥରେ ଦଳର ସଭାପତି ହୁଅନ୍ତୁ। ଏବଂ ନବୀନ ପଟ୍ଟନାୟକ ହେଉଛନ୍ତି ବିଜେଡି ମାନେ ନବୀନ ପଟ୍ଟନାୟକ, the one and the only one, ଏବଂ ସେଇଥିପାଇଁ ସେ ସବୁ ନିଷ୍ପତ୍ତି ନିଅନ୍ତୁ। ସେଇଟା ମୁଁ ଚାହୁଁନାହିଁ କି ଆମେ ଯୋଉ କମିଟିରେ ବସୁଛୁ ଆମେ ଚାହୁଁନାହୁଁ, ସେଟା ଆପଣମାନେ ବି ଚାହୁଁଛନ୍ତି, ଓଡ଼ିଶାବାସୀ ସମସ୍ତେ ଚାହୁଁଛନ୍ତି, ଯୋଉମାନେ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି ସମସ୍ତେ ସେୟା ଚାହୁଁଛନ୍ତି। ଲୋକ କହିଲେ ଯେ ଆମେ ନେତାକୁ କୌଣସି ଜାଗାରେ ଦେଖିପାରିଲୁ ନାହିଁ ନିର୍ବାଚନରେ, ସେଥିପାଇଁ ଆପଣ ଦଳ ଆଜି ହାରିଲା। ଏଇଟା ତ ଚର୍ଚ୍ଚା, ଏଇଟା କଣ ମୁଁ କହୁଛି? ଏଇଟା ସମସ୍ତେ ଚର୍ଚ୍ଚା କରୁଛନ୍ତି, ଏଥିରେ କଣ ଅଛି? They miss their captain. The voter, general voter, they did not see their captain. That's all.
Captain ବଦଳରେ କଣ ସବଷ୍ଟିଚ୍ୟୁଟ ପ୍ଲେୟାର ଦେଖିଲେ?
କଣ ଦେଖିଲେ କଣ ହେଲା ମୁଁ ଜାଣିନି। Captain was not there.